ତ ଆଜି ଆମେ ଏଇ ଭିଡିଓରେ ତମର ଜିଓମେଟ୍ରି ବୁକ୍ର ଚାପ୍ଟର ନମ୍ବର 2 ବୃତ୍ତର ସ୍ପର୍ଶକ ବା ଟାଞ୍ଜେଣ୍ଟ ଅଫ ଏ ସର୍କଲ ଚାପ୍ଟରକୁ ଡିଟେଲରେ ଡିସ୍କସନ କରିବା। ତ ଯେତେବେଳେ ଆମେ ଗୋଟେ ବୃତ୍ତ ଆଉ ଗୋଟେ ସରଳ ରେଖାକୁ ଗୋଟେ ସମତଳରେ ଅଙ୍କନ କରିବାକୁ ଟ୍ରାଏ କରିବା, ତାହେଲେ ଆମ ପାଖରେ ତିନୋଟି କେସ୍, ଡିଫରେଣ୍ଟ ଡିଫରେଣ୍ଟ କେସ୍ ଏମିତି ଉତ୍ପନ୍ନ ହେବ। ଫର୍ଷ୍ଟ କେସ୍ରେ ତମର ସରଳ ରେଖାଟା ବୃତ୍ତର ଗୋଟେ ବହିସ୍ଥ ରେଖାଖଣ୍ଡ ହେଇଯିବ, ରାଇଟ୍? ଯେମିତି ଏଇଠି ଯଦି ୟାକୁ L1 ଆଉ S1 ନାମକରଣ କରିଦେଲି, ତାହେଲେ L1 ଟା L1 ର S1 ବୃତ୍ତ ସାଙ୍ଗରେ କୌଣସି ବି ଗୋଟେ ସାଧାରଣ ବିନ୍ଦୁ ନାହିଁ, ମାନେ L1 ଟା ତମର S1 ର ଗୋଟେ ବହିସ୍ଥ ସରଳ ରେଖା ହେଲା, ଠିକ ଅଛି? କିମ୍ବା ସେକେଣ୍ଡ କେସରେ ଏମିତି ହେଇପାରେ ଯେ ଏଇ ଯୋଉ ଆମର ସରଳ ରେଖାଟା ଅଛି, L2 ସରଳ ରେଖାଟା ତମର ବୃତ୍ତକୁ ଦିଟା ପୃଥକ ବିନ୍ଦୁରେ ଏମିତି ଛେଦ କରିକି ପଳେଇବ, ଠିକ ଅଛି? ଏଇ ବିନ୍ଦୁ ଗୁଡାକୁ ସପୋଜ କରିନିଅ ମୁଁ P ଆଉ Q ନାମକରଣ କରିଦେଲି। ତ ଏଇଠି ବୃତ୍ତ ଆଉ ସରଳରେଖା ମଧ୍ୟରେ ଦିଟା ସାଧାରଣ ବିନ୍ଦୁ ରହିଲା, ଠିକ ଅଛି? ତ ଏଇ କେସରେ ଆମେ L2 ସରଳରେଖାକୁ ସିକେଣ୍ଟ କହୁଛେ ବା ଗୋଟେ ଛେଦକ ରେଖା ବୋଲି କହୁଛେ। ବଟ୍ ଥର୍ଡ କେସରେ ଆମର ଯୋଉ ସରଳ ରେଖାଟା ଅଛି, ସପୋଜ କରିନି ୟାକୁ ମୁଁ L3 ଆଉ S3 ନାମକରଣ କରିଦେଲି, ତାହେଲେ L3 ସରଳ ରେଖାଟା S3 ବିନ୍ଦୁ, S3 ବୃତ୍ତକୁ କେବଳ ଗୋଟିଏ ବିନ୍ଦୁରେ ଏମିତି ଟଚ କରିକି ପଳେଇବ, ରାଇଟ? ତ ଯେତେବେଳେ ତମର ବୃତ୍ତ ଆଉ ସରଳରେଖା ମଧ୍ୟରେ କେବଳ ଗୋଟିଏ ସାଧାରଣ ବିନ୍ଦୁ ରହୁଛି, ସେତେବେଳେ ଆମେ ଏଇ ସରଳ ରେଖାକୁ ବୃତ୍ତର ସ୍ପର୍ଶକ ବା ଟେନଜେଣ୍ଟ ଅଫ ଏ ସର୍କଲ ବୋଲି କହୁଛେ, ଠିକ ଅଛି? ତ ଟେନଜେଣ୍ଟ ଅଫ ଏ ସର୍କଲ କଣ? ଯେତେବେଳେ ତମର ସରଳ ରେଖା ଆଉ ବୃତ୍ତର କେବଳ ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିବ, ଠିକ ଅଛି? ତ ସପୋଜ କରିନେ ଏଇଠି ତମର L1 ସରଳ ରେଖା ଅଛି ଏବଂ S ବୃତ୍ତ ଅଛି, ଏବଂ L1 ଓ S ବୃତ୍ତ ମଧ୍ୟରେ ଗୋଟିଏ ସାଧାରଣ ବିନ୍ଦୁ, ଯାହାର ନାମକରଣ ମୁଁ କରିଦେଲି P, ଠିକ ଅଛି? ତ ଏବେ ଏଇ P ବିନ୍ଦୁକୁ ଆମେ ସ୍ପର୍ଶ ବିନ୍ଦୁ ବୋଲି କହୁଛେ। I hope it is clear. ଏବଂ P ବିନ୍ଦୁରୁ ଯଦି ମୁଁ ବୃତ୍ତର କେନ୍ଦ୍ର ପ୍ରତି ଗୋଟେ ରେଖାଖଣ୍ଡ ଅଙ୍କନ କରିବି, ତାହେଲେ OP ଟା ତମର କଣ ହେଇଯିବ? ବ୍ୟାସାର୍ଦ୍ଧ ହେଇଯିବ ନା ନାଇଁ? ବଟ୍ ଏଇଟା ଏଇଭଳିଆ ଗୋଟେ ବ୍ୟାସାର୍ଦ୍ଧ ଯୋଉଟା କି କେନ୍ଦ୍ରକୁ ତମର ସ୍ପର୍ଶ ବିନ୍ଦୁ ସହିତ ଯୋଗ କରୁଛି, ରାଇଟ? ସେତେବେଳେ ଆମେ ଏଇ R କୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କହିପାରିବା, ଠିକ ଅଛି? ତ ଏଇଠି ଆମର OP ହେଇଗଲା ତମର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବା R ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏବଂ P ହେଇଗଲା ଆମର ସ୍ପର୍ଶ ବିନ୍ଦୁ। I hope it is clear. ତ ଏବେ ଏଇ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏବଂ ସ୍ପର୍ଶକର ଗୋଟେ ରିଲେସନ ଅଛି, ଯୋଉଟା କି ଉପପାଦ୍ୟ 12 ରେ ଆମକୁ ଦିଆହେଇଛି। କହିଛି ଗୋଟିଏ ବୃତ୍ତରେ ଏକ ସ୍ପର୍ଶକ ତାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସହିତ ସବୁବେଳେ 90 ଡିଗ୍ରୀ କ୍ରିଏଟ କରେ। ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ଠିକ ଅଛି? ତ ୟାକୁ ଆମେ ପ୍ରମାଣ କରିବା। ପ୍ରମାଣ କରିବା ପାଇଁ ଏଇଠି ମୁଁ ନାମକରଣ କରିଦଉଛି, ସ୍ପର୍ଶ ବିନ୍ଦୁର ନାମକରଣ ମୁଁ କରିଦେଲି P, ଠିକ ଅଛି? ଏବଂ କେନ୍ଦ୍ରକୁ ଆମେ ନାମକରଣ କରିଦେଲେ OP, ଠିକ ଅଛି? ଏବଂ L1 ଆମର ସରଳ ରେଖା ଏବଂ S1 ହଉଛି ଆମର ବୃତ୍ତ, ଠିକ ଅଛି? ତ ଏଇଠି ଆମକୁ ପ୍ରମାଣ କଣ କରିବାର ଅଛି? ତ ତାକୁ ମୁଁ ପ୍ରାମାଣ୍ୟରେ ଲେଖିନେବି, ଦତ୍ତ ତମେ ନିଜେ ନିଜେ ଲେଖିନେବ। ତ ପ୍ରାମାଣ୍ୟ ହଉଛି ଯେ ତମର OP ରେଖାଖଣ୍ଡଟା L1 ସରଳ ରେଖା ପ୍ରତି ଗୋଟେ ଲମ୍ବ ବା ପରପେଣ୍ଡିକୁଲାର ବୋଲି ଆମକୁ ପ୍ରମାଣ କରିବାର ଅଛି, ଠିକ ଅଛି? ତ ପ୍ରମାଣ କିପରି କରିବା ଦେଖ। L1 ସରଳ ରେଖା ଉପରେ ଯଦି ମୁଁ କୋଉ ବି ଜାଗାରେ ଗୋଟେ ବିନ୍ଦୁ ନେଲି Q, ଠିକ ଅଛି, ଏବଂ ଆମେ OQ କୁ ଏମିତି ଜଏନ କଲେ, ତାହେଲେ ଏଇଠି ଆମେ କ୍ଲିୟରଲି ଜାଣିପାରିବା ଯେ OQ ର ଦୈର୍ଘ୍ୟଟା ସବୁବେଳେ ଅଧିକ ହବ କାହାର ଦୈର୍ଘ୍ୟ ଠାରୁ? ବ୍ୟାସାର୍ଦ୍ଧ OP ର ଦୈର୍ଘ୍ୟ ଠାରୁ ଅଧିକ ହବ ନା ନାଇଁ? ଠିକ ଅଛି? ତ ଠିକ ସେମିତି L1 ସରଳ ରେଖା ଉପରେ ଆମେ କୋଉ ବି ଗୋଟେ ଯଦି ବିନ୍ଦୁ ନେଲେ, ଠିକ ଅଛି, ୟାକୁ ମୁଁ ନାମକରଣ କରିଦେଲି S। ତ ଏବେ ଯଦି ଆମେ OS କୁ ଜଏନ କରିବା, ତାହେଲେ OS is also greater than OP, କାହିଁକି ନା OP ଟା ହଉଛି ଆମର ବ୍ୟାସାର୍ଦ୍ଧ। ତ ଠିକ ସେମିତି L1 ସରଳ ରେଖା ଉପରେ ଆମେ କୋଉ ବି ଯଦି ବିନ୍ଦୁ ନେବା, ତାହେଲେ ସେଇଟା ତମର ବ୍ୟାସାର୍ଦ୍ଧ ଠାରୁ ଅଧିକ ହବ, କାହିଁକି ନା ଏଇଠି Q ହେଇଗଲା, S ହେଇଗଲା, T ହେଇଗଲା, X ହେଇଗଲା, Y ହେଇଗଲା, ଏମାନେ ସମସ୍ତେ ହଉଛନ୍ତି ବୃତ୍ତର ଗୋଟେ ଗୋଟେ ବହିସ୍ଥ ବିନ୍ଦୁ, ଠିକ ଅଛି? ତ ଏଇଠି ଆମେ ଯଦି OT କୁ ଜଏନ କରିବା, ସିଏ ମଧ୍ୟ ତମର OP ଠାରୁ ଅଧିକ ହେବ। OX କୁ ଜଏନ କରିବା, ସିଏ ମଧ୍ୟ OP ଠାରୁ ଅଧିକ ହେବ, ଠିକ ଅଛି? ତ ଆମେ କଣ ଜାଣିଛେ ଦେଖ, ଯଦି ଆମେ ଏହାକୁ ଏକ୍ସପ୍ଲେନ କରିବା ଯେ ଗୋଟେ ସରଳରେଖା ଅଛି ଏବଂ ୟା ବାହାରେ ଗୋଟେ ବହିସ୍ଥ ବିନ୍ଦୁ ଅଛି, ତ ଏଇ ବହିସ୍ଥ ବିନ୍ଦୁ ଠାରୁ ଯଦି ମୁଁ ସରଳରେଖା ପ୍ରତି ବହୁତ ସାରା ଏମିତି ରେଖାଖଣ୍ଡ ଅଙ୍କନ କଲି, ତାହେଲେ ସବୁଠାରୁ କ୍ଷୁଦ୍ରତମ ରେଖାଖଣ୍ଡଟା ସବୁବେଳେ ତମର ଓ ବିନ୍ଦୁ ସାଙ୍ଗରେ 90 ଡିଗ୍ରୀ କ୍ରିଏଟ କରୁଥିବ, ଠିକ ଅଛି? ତ ଯେହେତୁ ଆମେ ଜାଣିଲେ ଯେ OP ଟା ହଉଛି ସମସ୍ତଙ୍କ ଠାରୁ କ୍ଷୁଦ୍ରତର, ଠିକ ଅଛି, OP ଟା ଯେହେତୁ ସମସ୍ତଙ୍କ ଠାରୁ କ୍ଷୁଦ୍ରତର ହେଲା, ତାହେଲେ OP ଟା ତମର L1 ସରଳ ରେଖା ସହିତ 90 ଡିଗ୍ରୀ କ୍ରିଏଟ କରୁଥିବ। I hope it is clear. ତ ଏଇଟା ହଉଛି ଗୋଟେ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଯୋଉଟା ଆମକୁ ମନେ ରଖିବାର ଅଛି ଯେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସହିତ ଏଠି ତମେ ବୃତ୍ତରେ କୋଉ ବି ଜାଗାରେ ଗୋଟେ ସ୍ପର୍ଶକ ଅଙ୍କନ କରିପାରିବ ଏମିତି, ଏବଂ ଏଇ ସ୍ପର୍ଶକଟା ତମର କେନ୍ଦ୍ର ସହିତ ସବୁବେଳେ 90 ଡିଗ୍ରୀ ଏମିତି କ୍ରିଏଟ କରୁଥିବ।
ଠିକ ଅଛି, ବ୍ୟାସାର୍ଦ୍ଧ ସହିତ ସ୍ପର୍ଶକଟା ସବୁବେଳେ ଗୋଟେ 90 ଡିଗ୍ରୀ କ୍ରିଏଟ କରିବ। I hope it is clear. ତ ୟାର କନଭର୍ସ, ମାନେ ୟାର ଓଲଟାଟା ବି ଟ୍ରୁ। ଯେତେବେଳେ କୌଣସି ବୃତ୍ତରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ଯଦି ଆମେ ଅଙ୍କନ କରୁଛେ, ତାହେଲେ ସେ ରେଖାଖଣ୍ଡଟା ବୃତ୍ତର ଏକ ସ୍ପର୍ଶକ ହେଇଥିବ, ରାଇଟ? ତ ଯଦି ଆମେ ୟାର ଚିତ୍ର ଅଙ୍କନ କରିବା, ତାହେଲେ ଏଇଠି ଦେଖ, OP ତମର ବ୍ୟାସାର୍ଦ୍ଧ। ଆମକୁ କହିଛି ବ୍ୟାସାର୍ଦ୍ଧ ପ୍ରତି ଆମେ ଯଦି ଗୋଟେ ସରଳ ରେଖା ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା, ମାନେ L ସରଳ ରେଖା ପ୍ରତି ମୁଁ OP କୁ ଗୋଟେ ପରପେଣ୍ଡିକୁଲାର ଅଙ୍କନ କରିଦେଇଛି, ମାନେ OP is perpendicular to L ସରଳ ରେଖା। ତାହେଲେ ଏଇ ଯୋଉ L ସରଳ ରେଖାଟା ବୃତ୍ତର ଗୋଟେ ସ୍ପର୍ଶକ ବୋଲି ଆମକୁ ପ୍ରମାଣ କରିବାର ଅଛି। ଠିକ ଅଛି, ତ ୟାକୁ ଆମେ କିପରି ପ୍ରମାଣ କରିବା? ଦେଖ, ଆମକୁ ଦେଇ ଦିଆହେଇଛି ଯେ OPQ ତ୍ରିଭୁଜଟା ଗୋଟେ ସମକୋଣୀ ତ୍ରିଭୁଜ। ଠିକ ଅଛି, ତ ସମକୋଣୀ ତ୍ରିଭୁଜ ଯେହେତୁ, ତାହେଲେ OQ ର ଦୈର୍ଘ୍ୟଟା OP ର ଦୈର୍ଘ୍ୟ ଠାରୁ ଅଧିକ ହିଁ ହେଇଥିବ, କାହିଁକି ନା କର୍ଣ୍ଣର ଦୈର୍ଘ୍ୟ ତାର ଆଉ ଦିଟା ବାହୁ ମାନଙ୍କର ଦୈର୍ଘ୍ୟର ସ୍କୋୟାର ସମଷ୍ଟି ହେଇଥାଏ। ତ ଅବଭିୟସଲି କର୍ଣ୍ଣର ଦୈର୍ଘ୍ୟ ତାର କୌଣସି ବି ବାହୁ ମାନଙ୍କର ଦୈର୍ଘ୍ୟ ଠାରୁ ଅଧିକ ହବ। ତ OQ is greater than OP. ତ L ସରଳ ରେଖା ଉପରେ ଆମେ କୋଉ ବି ଯଦି ବିନ୍ଦୁ ନେବା, ରାଇଟ, କୋଉ ବି ଯଦି ମୁଁ ଏଇଠି ବିନ୍ଦୁ ନେବି, ତାହେଲେ ଏଇଟା ତମର OP ଠାରୁ ଅଧିକ ହବ। ତ ଯେହେତୁ OP ଟା ସମସ୍ତଙ୍କ ଠାରୁ କ୍ଷୁଦ୍ରତମ ଅଛି ଏବଂ P ଟା ହଉଛି ତମର, P ଟା ଏକମାତ୍ର ହିଁ ଏମିତି ବିନ୍ଦୁ ଯୋଉଟା କି ବୃତ୍ତ ଉପରିସ୍ଥ, ସେଥିପାଇଁ ତମର L ସରଳ ରେଖାଟା ବୃତ୍ତର ଗୋଟେ ସ୍ପର୍ଶକ ହେଇଯିବ। ଠିକ ଅଛି, ତାପରେ ନେକ୍ସଟ ଆମେ ଦେଖିବା ଉପପାଦ୍ୟ 13। କହିଛି କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ମାନେ ଏଇଠି ସିଧା ସିଧା ଆମକୁ କହିବାକୁ ଚାହୁଁଛି ଯେ ଯଦି ଆମେ ଗୋଟେ ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁ P ରୁ ଆମେ ଏମିତି ଦିଟା ଏମିତି ସ୍ପର୍ଶକ ଅଙ୍କନ କଲେ, ଯଦି ସପୋଜ କରିନିଅ ମୁଁ ଗୋଟେ ସ୍ପର୍ଶକକୁ PT ନାମକରଣ କରିଦେଲି ଆଉ ଗୋଟେ ସ୍ପର୍ଶକକୁ PQ ନାମକରଣ କରିଦେଲି, ଠିକ ଅଛି, ତ ଏଇଠି ଆମର PT ଆଉ PQ ହେଇଗଲା ଦିଟା ସ୍ପର୍ଶକ। ତ ଏଇଠି ଆମକୁ ପ୍ରମାଣ କରିବାର ଅଛି ଯେ ଏ ଯୋଉ ଦିଟା ସ୍ପର୍ଶକ ରହିଲେ ଏମାନଙ୍କର ଦୈର୍ଘ୍ୟ ସମାନ, ମାନେ PT ର ଦୈର୍ଘ୍ୟଟା PQ ର ଦୈର୍ଘ୍ୟ ସହିତ ସମାନ ବୋଲି ଆମକୁ ପ୍ରମାଣ କରିବାର ଅଛି। ଠିକ ଅଛି, ତ ୟାକୁ ଆମେ ପ୍ରମାଣ କରିବା ପାଇଁ ଫାର୍ଷ୍ଟ ଏଇ ବୃତ୍ତର ଆମେ କେନ୍ଦ୍ର ଅଙ୍କନ କରିନେବା। କେନ୍ଦ୍ରକୁ ମୁଁ O ନାମକରଣ କରିଦେଲି। ଠିକ ଅଛି, ତ ଏବେ ଆମେ OT କୁ ଜଏନ କରିବା, ତାପରେ OQ କୁ ଜଏନ କରିବା ଏବଂ OP କୁ ମଧ୍ୟ ଜଏନ କରିବା। ତ ଏତିକି ଜଏନ କରି ସାରିଲା ପରେ ଏଇଠି ଦେଖ, ଆମକୁ ଦିଟା ପୃଥକ ତ୍ରିଭୁଜ ଦେଖାଯାଉଥିବ। କଣ କଣ ତ୍ରିଭୁଜ ନା ତ୍ରିଭୁଜ POT ଗୋଟେ, ଆଉ ଗୋଟେ ତ୍ରିଭୁଜ POQ ଗୋଟେ। ଠିକ ଅଛି, ଏ ଦିଟା ତ୍ରିଭୁଜକୁ ଆମେ କମ୍ପାରିଜନ କରିବା। ଯଦି ଏ ଦିଟା ତ୍ରିଭୁଜକୁ ଆମେ ଭଲସେ ଦେଖିବା, ତାହେଲେ ଏଇଠି ତମର OT ର ଦୈର୍ଘ୍ୟଟା କାହା ସହିତ ସମାନ ଅଛି? OQ ର ଦୈର୍ଘ୍ୟ ସହିତ ସମାନ ଅଛି, କାହିଁକି ନା ଏମାନେ ହଉଛନ୍ତି ଗୋଟେ ସମାନ ବୃତ୍ତର ବ୍ୟାସାର୍ଦ୍ଧ। ଠିକ ଅଛି, ଏବଂ ଜଷ୍ଟ ଆମେ ଉପପାଦ୍ୟ 12 ରେ ପଢିଲେ ଯେ ଏଇଠି ତମର PT ଟା OT ପ୍ରତି ଗୋଟେ ଲମ୍ବ ହଉଥିବ ଏବଂ OQ ଟା PQ ପ୍ରତି ଗୋଟେ ଲମ୍ବ ହଉଥିବ। ସ୍ପର୍ଶକଟା ତାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସହିତ ଲମ୍ବ ଅଙ୍କନ କରେ, ରାଇଟ? ତ ଏଇଠି ତମର PTO ଏବଂ PQO ଏ ଦିଟା ତ୍ରିଭୁଜ କିପରି ତ୍ରିଭୁଜ ହେଇଗଲେ ନା ସମକୋଣୀ ତ୍ରିଭୁଜ ହେଇଗଲେ। ଠିକ ଅଛି, ତ ଏଇଠି ମୁଁ ଲେଖିପାରିବି ଯେ angle PTO is equals to angle PQO as both are 90 degree, ଯୋଉଟା କି ଆମେ ଉପପାଦ୍ୟ 12 ରେ ପଢି ସାରିଛେ। ଠିକ ଅଛି, ଏବଂ OP is equals to PO ବା OP, କାହିଁକି ନା ଏମାନେ ଏ ହଉଛି ତମର ଦିଟା ଏକ ବୃତ୍ତରେ ସାଧାରଣ ବାହୁ। ଠିକ ଅଛି, PTO ତ୍ରିଭୁଜରେ ବି ସାଧାରଣ ବାହୁ OP ଏବଂ PQO ତ୍ରିଭୁଜରେ ବି ସାଧାରଣ ବାହୁ ହଉଛି ଆମର OP। ତ OP ଟା ତମର କର୍ଣ୍ଣ ଏବଂ ଏ ଗୋଟେ ସମକୋଣୀ ତ୍ରିଭୁଜ ଆଉ ଗୋଟେ ବାହୁର ଦୈର୍ଘ୍ୟ ମାନେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମଧ୍ୟ ସମାନ। ତାହେଲେ ଏଇଠି ସମକୋଣୀ କର୍ଣ୍ଣ ଆଉ ବାହୁ ବା ସକ ବା ସର୍ବସମତାରେ ଏ ଦିଟା ତ୍ରିଭୁଜ ସର୍ବସମ ହେଇଗଲେ ନା ନାଇଁ? କୋଉ କୋଉ ତ୍ରିଭୁଜ ନା ତ୍ରିଭୁଜ POT ସର୍ବସମ ହେଇଗଲା କୋଉ ତ୍ରିଭୁଜ ସାଙ୍ଗରେ ନା ତ୍ରିଭୁଜ POQ ସାଙ୍ଗରେ। ତ ଯେହେତୁ ଏମାନେ ସର୍ବସମ ହେଇଗଲେ, ତାହେଲେ ଏମାନଙ୍କର କରେସ୍ପଣ୍ଡିଂ ପାର୍ଟସ ମଧ୍ୟ ସମାନ। ତ ଏଇଠି ଆମେ ଲେଖିପାରିବା ଯେ PT ର ଦୈର୍ଘ୍ୟ କାହା ସହିତ ସମାନ? PQ ସହିତ ସମାନ। PT is equals to PQ। ଠିକ ଅଛି, ଏବଂ ଦେଖ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେହେତୁ ଏ ଦିଟା ତ୍ରିଭୁଜ ତମର ସର୍ବସମ ହେଇଗଲେ, ତାହେଲେ ଏଇଠି ଏଇ କୋଣ ଏବଂ ଏଇ କୋଣ ଏମାନେ ବି ସମାନ ହଉଥିବେ। କୋଉ କୋଉ କୋଣ ନା କୋଣ POT is equals to କୋଣ POQ, POQ ନା ନାଇଁ? ଠିକ ଅଛି, ଏଇଟା କୋଣ ସମାନ ହେଇଗଲେ। ଠିକ ସେମିତି ଏ ଦିଟା କୋଣ ମଧ୍ୟ ତମର ସମାନ ହେଇଯିବ। କୋଉ କୋଉ କୋଣ ନା କୋଣ TPO is equals to କୋଣ QPO, କାହିଁକି ନା ଏମାନେ ମଧ୍ୟ ତମର corresponding parts of congruent triangle।
ଠିକ ଅଛି, I hope it is clear. ତ ଯଦି ଆମେ ଗୋଟିଏ ବୃତ୍ତର ଗୋଟେ ବହିସ୍ଥ ବିନ୍ଦୁରୁ ଦିଟା ସ୍ପର୍ଶକ ଅଙ୍କନ କରିବା, ତାହେଲେ ସେ ଦିଟା ଏକ ସ୍ପର୍ଶକର ଦୈର୍ଘ୍ୟ ସମାନ ହେବ ଏବଂ ଏଠି କେନ୍ଦ୍ରରେ ମଧ୍ୟ ଯୋଉ କୋଣ ଉତ୍ପନ୍ନ ହଉଛି ଏବଂ ଏଇ ବହିସ୍ଥ ବିନ୍ଦୁ ପି ଠାରେ ଯୋଉ କୋଣ ଉତ୍ପନ୍ନ ହଉଛି, ଏଇ OP ରେଖାଖଣ୍ଡଟା ଦିଟାକୁ ସମଦ୍ୱିଖଣ୍ଡକ କରିବ। ଠିକ ଅଛି। ତ ଯେହେତୁ ଏଇ ଚାପ୍ଟରରେ ଆମେ ସମକୋଣୀ ତ୍ରିଭୁଜ ସାଙ୍ଗରେ ଡିଲ୍ କରିବା, ତାହେଲେ ଆମକୁ ସମକୋଣୀ ତ୍ରିଭୁଜର ପାଇଥାଗୋରିଆନ ଟ୍ରିପ୍ଲେଟ କୁ ମନେ ରଖିଲେ ଆମକୁ କାଲକୁଲେସନ୍ସ ରେ କେତେ ଟାଇମ ରେ ଇଜି ହେବ। ଯେମିତି କି ଦେଖ, ଯେହେତୁ ତମର AC ସ୍ପର୍ଶକ ହେଇଗଲା ଏଇ ପର୍ଟିକୁଲାର କେସ ରେ, ତ AC ଟା ତମର BC ପ୍ରତି ଗୋଟେ ଲମ୍ବ ଅଙ୍କନ କରୁଛି। ମାନେ ଏଇଠି ABC ଗୋଟେ ସମକୋଣୀ ତ୍ରିଭୁଜ, ଯୋଉଠି AB ହଉଛି ତମର କର୍ଣ୍ଣ, 90 ଡିଗ୍ରୀର ସମ୍ମୁଖୀନ ବାହୁ ହଉଛି ତମର କର୍ଣ୍ଣ। ତ AB ତମର କର୍ଣ୍ଣ ନା ନାଇଁ? ଠିକ ଅଛି। ତ ଏଇଠି ଆମେ କେତୋଟି ପାଇଥାଗୋରିଆନ ଟ୍ରିପ୍ଲେଟ ମନେ ରଖିବା। 3 4 5 is a triplet. ତ ୟାର ସିମ୍ପଲ ମିନିଂ ହଉଛି, ଯଦି ଦେଖ, ସବୁଠୁ ଅଧିକ ଭ୍ୟାଲୁ ଯୋଉଟା ଅଛି ସେଟା ତମର କର୍ଣ୍ଣର ଭ୍ୟାଲୁ ହେଇଯିବ। ତ AB କର୍ଣ୍ଣ ଯଦି 5 ଦିଆ ହେଇଛି ଏବଂ BC ଆମକୁ 3 ଦିଆ ହେଇଛି, ତ ଅଟୋମେଟିକ AC ର ଭ୍ୟାଲୁ ଆମକୁ 4 ବୋଲି ଆମେ ଭାବିବା। ଏଇଠି ଆମେ କ୍ୟାଲକୁଲେସନ ଆଉ କରିବାନି। ଠିକ ଅଛି। ତ 3 4 5 is a triplet. ଠିକ ସେମିତି 5, 12 ଆଉ 13। ଠିକ ଅଛି। ସମକୋଣୀ ତ୍ରିଭୁଜରେ 13 ଯଦି କର୍ଣ୍ଣର ଦୈର୍ଘ୍ୟ ହେଇଥିବ, ତାହେଲେ ତାର ଆଉ ଦିଟା ବାହୁର ଦୈର୍ଘ୍ୟ ଗୋଟେ 5 ଆଉ ଗୋଟେ 12 ହେଇଥିବ। ଠିକ ସେମିତି 6, 8 ଆଉ 10। ଠିକ ଅଛି। ତାପରେ 7, 24, 25 ଆଉ 8, 15 ଆଉ 17, 9, 40 ଆଉ 41। ବାସ୍, ଏତିକି ଟ୍ରିପ୍ଲେଟ ଆମକୁ ମନେ ରଖିବାର ଅଛି। ଯୋଉ ଜାଗାରେ ଆମକୁ ଯୋଉ ସମକୋଣୀ ତ୍ରିଭୁଜରେ ହିଁ ଏଇଟା ଆପ୍ଲିକେବଲ, ରାଇଟ? ଯୋଉ ଜାଗାରେ ବି ଯୋଉ ଭ୍ୟାଲ୍ୟୁ ଆମକୁ ଦରକାର ପଡିବ, ଆକର୍ଡିଂଲି ଆମେ ୟୁଜ କରି କରି ଯିବା। ନେକ୍ସଟ ଆମେ ଦେଖିବା ଏକାନ୍ତର ଚାପ କହିଲେ କଣ। ତ ସପୋଜ କରିନେ ଏଇଠି PQ ହଉଛି ତମର ସ୍ପର୍ଶକ ଏବଂ T ହଉଛି ତମର ସ୍ପର୍ଶ ବିନ୍ଦୁ। ତ ଏଇଠି ମୁଁ AT ଜ୍ୟା ଅଙ୍କନ କଲି, ଟି ସ୍ପର୍ଶ ବିନ୍ଦୁ ଦେଇକି AT ଆମେ ଜ୍ୟା ଅଙ୍କନ କଲେ। ତ AT ଜ୍ୟାଟା କଣ କରୁଛି? ଆମର ବୃତ୍ତକୁ ଦିଟା, ବୃତ୍ତର ପରିଧିକୁ ଦିଟା ସେପାରେଟ ଚାପରେ ପରିଣତ କରୁଛି ନା ନାଇଁ? ତ ଏଇଠି ଆମେ ଏପଟେ ଗୋଟେ ଚାପ ପାଇଲେ AT ଜ୍ୟା ଦ୍ଵାରା, ଏପଟେ ଗୋଟେ ଚାପ ପାଇଲେ ଏବଂ ଏଇପଟେ ଆଉ ଗୋଟେ ଚାପ ପାଇଲେ ନା ନାଇଁ, ରାଇଟ? ତ ସପୋଜ କରିନେ ଏଇ ଚାପର ଆମେ ନାମକରଣ କରିଦେଲେ ABT ଚାପ, ଯୋଉଟା କି କ୍ଷୁଦ୍ର ଚାପ ହେଇଗଲା, ଏବଂ ACT ଚାପ, ଯୋଉଟା କି ବୃହତ ଚାପ ହେଇଗଲା। ଠିକ ଅଛି। ତ ଏକାନ୍ତର ଚାପ କହିଲେ କଣ? ତ ୟାର ରିଲେସନ ଟା ତମର ସ୍ପର୍ଶକ ସାଙ୍ଗରେ କିପରି ଅଛି? ଦେଖ, ଏଇ ଯୋଉ ତମର ସ୍ପର୍ଶ ବିନ୍ଦୁଟା, ସ୍ପର୍ଶ ବିନ୍ଦୁ କିଏ ନା ଟି ସ୍ପର୍ଶ ବିନ୍ଦୁ। ସ୍ପର୍ଶ ବିନ୍ଦୁଟା ତମର ଏଟି ଜ୍ୟା ସହିତ ସ୍ପର୍ଶକ ପ୍ରତି ଦିଟା କୋଣ ଅଙ୍କନ କରୁଛି। ଗୋଟେ କୋଣ ହେଇଗଲା ତମର ATP କୋଣ, ATP କୋଣ, ଏ କୋଣ, ଆଉ ଗୋଟେ କୋଣ ହେଇଗଲା ତମର ATQ କୋଣ। ଠିକ ଅଛି। ATQ କୋଣ ମାନେ ଏପଟ ସାଇଡ ର କୋଣ। ଏକାନ୍ତର ଚାପ କହିଲେ କଣ ନା ATP କୋଣର ଏକାନ୍ତର ଚାପ କି ହେଇଯିବ ନା ତମର ACT ଚାପ ହେଇଯିବ ୟାର ଏକାନ୍ତର ଚାପ। I hope it is clear. ଠିକ ସେମିତି ଆଉ ଗୋଟେ ଯୋଉ କୋଣ ରହିଲା, ଏଇ କୋଣଟା ATQ କୋଣର ଏକାନ୍ତର ଚାପ କି ହେଇଯିବ ନା ABT ଚାପଟା ୟାର ଏକାନ୍ତର ଚାପ ହେଇଯିବ। ତ ATP କୋଣର ଏକାନ୍ତର ଚାପ କି ହେଇଗଲା? ଏକାନ୍ତର ଚାପ ୟାର ହେଇଗଲା ACT ଚାପ, ACT ଚାପ। ଏବଂ ATQ ର ଏକାନ୍ତର ଚାପ କି ହେଇଗଲା ନା ABT ଚାପ। ଠିକ ଅଛି। ତ ଇଏ ତ ହେଇଗଲା ତମର ଏକାନ୍ତର ଚାପ। ତ ଏବେ ଏଇ ଚାପରେ ଯଦି ଆମେ କୌଣସି ଗୋଟେ ଚାପର ଅନ୍ତର୍ଲିଖିତ କୋଣ ଏମିତି ଅଙ୍କନ କରିବା, ରାଇଟ? ତ ଏଇ ଚାପର ଅନ୍ତର୍ଲିଖିତ କୋଣ, ACT ଚାପର ଅନ୍ତର୍ଲିଖିତ କୋଣ ACT କୋଣ ଗୋଟେ ହେଇଗଲା। ତ ଆଉ ଗୋଟେ କୋଣ ସପୋଜ କର ମୁଁ ୟାକୁ P କହିଦେଲି, ତ APT ଟା ACT ଚାପର ଆଉ ଗୋଟେ ଅନ୍ତର୍ଲିଖିତ କୋଣ, ତ ୟାର ଆଉ ଗୋଟେ ଅନ୍ତର୍ଲିଖିତ କୋଣ ଇଏ ମଧ୍ୟ ହେଇଯିବ। ୟାକୁ ମୁଁ Q ନାମ ସପୋଜ କରିନେ R ନାମକରଣ କରିଦେଲି, ତାହେଲେ ART ମଧ୍ୟ ୟାର ACT ଚାପର ଅନ୍ତର୍ଲିଖିତ କୋଣ ହେବ ନା ନାଇଁ, ରାଇଟ? ତ ACT ର ଯାହା ବି ଅନ୍ତର୍ଲିଖିତ କୋଣ ଅଛି, ସେମାନେ ତମର ATP କୋଣର ଏକାନ୍ତର ଚାପାନ୍ତର ଲିଖିତ କୋଣ ହେଇଯିବେ, ରାଇଟ? ତ ATP ର ଏକାନ୍ତର ଚାପାନ୍ତର ଲିଖିତ କୋଣ ମାନେ କିଏ କିଏ ହେଇଯିବେ ନା ART କୋଣ ହେଇଯିବ, ଠିକ ସେମିତି ACT କୋଣ ହେଇଯିବ, ଠିକ ସେମିତି APT କୋଣ ହେଇଯିବ, ରାଇଟ? ଏମାନେ ୟାର ଏକାନ୍ତର ଚାପାନ୍ତର ଲିଖିତ କୋଣ ହେଇଗଲେ। କାହାର ନା ATP କୋଣର। ଠିକ ସେମିତି ATQ କୋଣର ଏକାନ୍ତର ଚାପାନ୍ତର ଲିଖିତ କୋଣ କିଏ ହେଇଯିବ ନା ଏଇ ଯୋଉ କ୍ଷୁଦ୍ର ଚାପ ରହିଲା, ABT ଚାପ ରହିଲା, ୟାର ଅନ୍ତର୍ଲିଖିତ କୋଣ ସବୁ ହେଇଯିବ, ରାଇଟ? ଯେମିତି କି ABT କୋଣ, ABT କୋଣ, ABT ର ଗୋଟେ ଅନ୍ତର୍ଲିଖିତ କୋଣ ନା ନାହିଁ? ଏଇଠି ଆଉ ଗୋଟେ ପଏଣ୍ଟ ମନେକର ନେଇଗଲେ X, ତ AXT ଟା ବି ତମର ABT ର ଗୋଟେ ଅନ୍ତର୍ଲିଖିତ କୋଣ ନା ନାହିଁ, ରାଇଟ? ତ ATQ ର ଏମାନେ ସବୁ ଏକାନ୍ତର ଚାପାନ୍ତର ଲିଖିତ କୋଣ ହେଇଗଲେ, ରାଇଟ? ATQ କୋଣର ଏକାନ୍ତର ଚାପ ହେଇଗଲା ABT ଚାପ ଏବଂ ABT ଚାପ ମଧ୍ୟରେ ଯାହା ବି ଅନ୍ତର୍ଲିଖିତ କୋଣ ଅଛି, ABT କୋଣ ହେଇଗଲା, AXT କୋଣ ହେଇଗଲା, ଏଇଠି ଆଉ ଗୋଟେ ପଏଣ୍ଟ ନେଇଯିବା AYT, right? AYT, ଏଇ କୋଣ ଗୁଡା ATQ ର ଏକାନ୍ତର ଚାପାନ୍ତର ଲିଖିତ କୋଣ ହେଇଗଲେ ଏବଂ ATP ଯୋଉ କୋଣ ରହିଲା, ATP କୋଣର ଏକାନ୍ତର ଚାପାନ୍ତର ଲିଖିତ କୋଣ କିଏ ହେଇଗଲେ ନା ATP କୋଣ, ଠିକ ସେମିତି ACT କୋଣ ଆଉ ART କୋଣ। ଠିକ ଅଛି। ତ ୟା ଉପରେ ଆମକୁ ପ୍ରମେୟ 3.2 ଦିଆହେଇଛି ଯେ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ କୌଣସି ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ, ତାର ପରିମାଣ ସହ ଉକ୍ତ କୋଣର ଏକାନ୍ତର ଚାପାନ୍ତର ଲିଖିତ କୋଣର ପରିମାଣ ସମାନ। ତ ୟାକୁ ଯଦି ଆମେ ଫିଗରରେ ପୁଣି ବୁଝିବାକୁ ଟ୍ରାଏ କରିବା, ଦେଖ, ଏଇଠି ପି ଟା ତମର ସ୍ପର୍ଶ ବିନ୍ଦୁ ନା ନାଇଁ? ତ QP ଗୋଟେ ଆମେ ଜ୍ୟା ଅଙ୍କନ କରିଛେ। ତ ଏଇ ଯୋଉ କୋଣଟା ରହିଲା, କୋଉ କୋଣ ନା QPA କୋଣ। QPA କୋଣଟା କୋଉ କୋଣ ସହିତ ସମାନ ହେଇଯିବ ନା ୟାର ଯୋଉ ଏକାନ୍ତର ଚାପ ଅଛି, ୟାର ଏକାନ୍ତର ଚାପ କିଏ ନା QRP ଚାପ। ତ ଏଇ ଚାପର ଅନ୍ତର୍ଲିଖିତ କୋଣ ଗୋଟେ କିଏ ହେଇଗଲା ନା QRP କୋଣ। ତ ଏ ଦିଟା ସମାନ ହେଇଯିବେ। ଠିକ ଅଛି। ମାନେ ଏଇ କୋଣଟା QRP କୋଣଟା ଏବଂ QPA କୋଣଟା ଏମାନେ ସମାନ ହେଇଯିବେ, ଏକାନ୍ତର ଚାପାନ୍ତର ଲିଖିତ କୋଣ ଗୁଡା ସମାନ। ଠିକ ଅଛି। ଠିକ ସେମିତି ଏପଟେ ଦେଖ, QPB କୋଉ କୋଣ ନା QPB କୋଣ କାହା ସହିତ ସମାନ ହେଇଯିବ ନା ୟାର ଏକାନ୍ତର ଚାପ କି ହେଲା? QSP ୟାର ଏକାନ୍ତର ଚାପ। ତ ଏଇ ଚାପର ଅନ୍ତର୍ଲିଖିତ କୋଣ କିଏ ନା QSP। ଠିକ ଅଛି। ତ QSP ସହିତ ଇଏ ତମର ସମାନ ହେଇଯିବ। ଠିକ ଅଛି। ତ ଏଇଠି ତମେ ଏମିତି ଅସଂଖ୍ୟ ଅନ୍ତର୍ଲିଖିତ କୋଣ ଏଇଠି ଅଙ୍କନ କରିପାରିବ। ଏଇ ସବୁ କୋଣ ଗୁଡା କାହା ସହିତ ସମାନ ହେଇଯିବ ନା QPA କୋଣ ସହିତ ସମାନ ହେଇଯିବ ଏବଂ ଏପଟ ଚାପରେ ଯୋଉ ବି ତମେ କୋଣ ଅଙ୍କନ କରିବ, ଏଇ କୋଣ ଗୁଡା ତମର QPB କୋଣ ସହିତ ସମାନ ହେଇଯିବ। I hope it is clear. ତ ଏଇଠି ଆମେ କଣ ଜାଣିଲେ ନା ତମର APQ କୋଣଟା, ଏଇ କୋଣଟା କାହା ସହିତ ସମାନ ହେବ ନା PRQ କୋଣ ସହିତ ସମାନ ହେଇଯିବ। ଠିକ ସେମିତି BPQ କୋଣଟା, ଏଇ କୋଣଟା ତମର PSQ କୋଣ ସହିତ ସମାନ ହେଇଯିବ। ଠିକ ଅଛି। ୟାର ୟୁଜ ବି ଆମେ ବହୁତ ଜ୍ୟାଦା କରିବା ଯେତେବେଳେ ଆମେ ନମ୍ବର୍ସ କରିବା। ଠିକ ଅଛି। ତ ଇଏ ତମର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରମେୟ, ୟାକୁ ଆମକୁ ମନେ ରଖିବାକୁ ପଡିବ। ଠିକ ଅଛି। ତ ୟାର କନଭର୍ସଟା ବି ଗୋଟେ ଟ୍ରୁ। ଗୋଟିଏ ବୃତ୍ତର କୌଣସି ଏକ ଜ୍ୟା ଏହାର ଏକ ପ୍ରାନ୍ତ ବିନ୍ଦୁ ଦେଇ ଅଙ୍କିତ ସରଳରେଖା ସହ ଯେଉଁ କୋଣ ଉତ୍ପନ୍ନ କରେ, ତାହା ଉକ୍ତ କୋଣର ଏକାନ୍ତର ଚାପାନ୍ତର ଲିଖିତ କୋଣ ସହ ସମପରିମାଣ ବିଶିଷ୍ଟ ହେଲେ ସରଳ ରେଖାଟି ବୃତ୍ତ ପ୍ରତି ଏକ ସ୍ପର୍ଶକ ହେବ। ଠିକ ଅଛି। ୟା ପରେ ଆମେ ଦେଖିବା ଉପପାଦ୍ୟ 14। ଉପପାଦ୍ୟ 14 ର ଏଇ ଯୋଉ ରିଲେସନ ଅଛି, ୟା ଉପରେ ବୋର୍ଡ ଏକ୍ସାମ ରେ ସବୁବେଳେ ଗୋଟେ MCQ ଆସେ। ଠିକ ଅଛି। ତ ୟାକୁ ଆମେ ଭଲସେ ବୁଝିବା, ସ୍କିପ୍ କରିବାନି ବିଲକୁଲ ବି। କହିଛି, ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ P ଦେଇ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ କଲେ PA into PB equals to PT square। ଠିକ ଅଛି। ତ ଫର୍ଷ୍ଟ ଆମେ ଚିତ୍ର ଅଙ୍କନ କରିନେବା। ଦେଖ, ଏଇ ଯୋଉ ବୃତ୍ତ ଅଛି, ଏଇ ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁ କିଏ ନା P ବିନ୍ଦୁ। ତ P ବିନ୍ଦୁ ଦେଇ ଆମେ ଗୋଟେ ସ୍ପର୍ଶକ ଖଣ୍ଡ PT ଏମିତି ଅଙ୍କନ କଲେ, ରାଇଟ? PT ଗୋଟେ ସ୍ପର୍ଶକ ଖଣ୍ଡ ହେଇଗଲା ଏବଂ ଏକ ଛେଦକ ଅଙ୍କନ କଲେ PAB। PAB ଛେଦକ ମାନେ ଏଇ ଯୋଉ PB ସରଳ ରେଖାଟା ବୃତ୍ତକୁ ଦିଟା ପୃଥକ ପୃଥକ ବିନ୍ଦୁରେ ଛେଦ କରୁଛି, A ଆଉ B, ତାହେଲେ PB ଗୋଟେ ଛେଦକ ହେଇଗଲା। ତାହେଲେ ଏଇଠି ଆମକୁ ପ୍ରମାଣ କରିବାର ଅଛି ଯେ PA into PB equals to PT square। ତ ସେଇଟା ଆମେ କିପରି ପ୍ରମାଣ କରିବା? ଏଇଠି ଆମକୁ ଦିଟା ବୃତ୍ତକୁ ଧ୍ୟାନ ସେ ଦେଖିବାର ଅଛି। କୋଉ କୋଉ ବୃତ୍ତ? ଫର୍ଷ୍ଟ ଆମେ ଦେଖିବା PTA ତ୍ରିଭୁଜ, ସରି, PTA ତ୍ରିଭୁଜ। ଆଉ ଗୋଟେ ତ୍ରିଭୁଜକୁ ଆମେ ଦେଖିବା PBT ତ୍ରିଭୁଜ, ରାଇଟ? PBT ତ୍ରିଭୁଜ। କୋଉ କୋଉ ତ୍ରିଭୁଜ ନା PAT ତ୍ରିଭୁଜ ଆଉ PBT ତ୍ରିଭୁଜ। ଠିକ ଅଛି। ଏମାନଙ୍କ ମଧ୍ୟରେ ଆମେ ରିଲେସନ କାଢିବାକୁ ଟ୍ରାଏ କରିବା। ଦେଖ, ଫର୍ଷ୍ଟ ରିଲେସନ ହଉଛି ଏଇ ଯୋଉ କୋଣଟା ଆମେ ପାଉଛେ, PTA କୋଣଟା, ରାଇଟ? PTA କୋଣଟା କୋଉ କୋଣ ସହିତ ସମାନ ହେଇଯିବ ନା PBT କୋଣ ସହିତ ସମାନ ହେଇଯିବ ନା ନାଇଁ, ରାଇଟ? ତ କୋଉ କୋଉ ତ୍ରିଭୁଜ ଆମେ ଦେଖୁଛେ? ଫର୍ଷ୍ଟ ଆମେ ଦେଖୁଛେ ତ୍ରିଭୁଜ PTA, ଆଉ କୋଉ ତ୍ରିଭୁଜ ନା ତ୍ରିଭୁଜ PBT ତ୍ରିଭୁଜ ଦେଖୁଛେ। PTA ତ୍ରିଭୁଜ ଆଉ PBT ତ୍ରିଭୁଜ। ତ ଏଇ ଦିଟା ତ୍ରିଭୁଜରେ କୋଉ କୋଉ କୋଣ ସମାନ ହେଇଯିବ ନା ଏଇ ଯୋଉ ସ୍ପର୍ଶକ ସାଙ୍ଗରେ ଏଇ ଯୋଉ କୋଣ ଉତ୍ପନ୍ନ ହେଇଛି, ମାନେ କୋଣ PTA ଟା କୋଉ କୋଣ ସହିତ ସମାନ ହେଇଯିବ ନା ଦେଖ, ଏଇଠି ତମର TA ଗୋଟେ ଜ୍ୟା ହେଲା ନା ନାଇଁ? TA ଜ୍ୟାର ଏଇ ଯୋଉ TBA ଟା ୟାର ଗୋଟେ ଏକାନ୍ତର ଚାପ, ଏକାନ୍ତର ଚାପାନ୍ତର ଲିଖିତ କୋଣ ହେଇଗଲା। ତ PTA ଟା ତମର କାହା ସହିତ ସମାନ ନା ABT କୋଣ ବା ABT କୁ ଆମେ PBT ମଧ୍ୟ ଲେଖିପାରିବା। PBT କୋଣ ସହିତ ସମାନ ହେଇଗଲା, ରାଇଟ? କାହିଁକି ନା ଏମାନେ ହେଉଛନ୍ତି ଏକାନ୍ତର ଚାପାନ୍ତର ଲିଖିତ କୋଣ।
ଏକାନ୍ତର ଚାପାନ୍ତର ଲିଖିତ କୋଣ। ଠିକ ଅଛି। ଠିକ ସେମିତି ଆଉ ଗୋଟେ ଜିନିଷ ଏଇଠି ଦେଖ, ଏଇ ଯୋଉ କୋଣ ରହିଲା, କୋଉ କୋଣ ନା TPA କୋଣଟା ତମର ଏଇ ଦିଟା ତ୍ରିଭୁଜରେ ଅଛି। କୋଉ କୋଉ ତ୍ରିଭୁଜରେ ନା PTA ତ୍ରିଭୁଜରେ ମଧ୍ୟ ଅଛି ଏବଂ PBT ତ୍ରିଭୁଜରେ ଅଛି। ତ ୟାକୁ ମୁଁ ଲେଖିପାରିବି ଯେ କୋଣ TPA କୋଣଟା କାହା ସହିତ ସମାନ ଅଛି? TPA କୋଣଟା, ରାଇଟ? TPA କୋଣଟା କୋଉ କୋଣ ସହିତ ସମାନ ନା TPB କୋଣ ସହିତ ସମାନ। କୋଣ TPB ସହିତ ସମାନ, ରାଇଟ? TPA କୋଣଟା TPB କୋଣ ସହିତ ସମାନ ଅଛି। TBP କୋଣକୁ ଆମେ ଲେଖିପାରିବା BPT କୋଣ ମଧ୍ୟ ଲେଖିପାରିବା, ରାଇଟ? କାହିଁକି ନା ଇଏ ହଉଛି ତମର ସାଧାରଣ କୋଣ। ତ ଏଇଟା ତମର ଦିଟା ତ୍ରିଭୁଜରେ ଅଛି। ତ ଏଇଠି ଏଇ ଯୋଉ ଦିଟା ତ୍ରିଭୁଜ ରହିଲେ ନା, ତ୍ରିଭୁଜ PTA ଟା ସଦୃଶ ହେଇଯିବ କାହା ସହିତ? ତ୍ରିଭୁଜ PBT ସହିତ ସଦୃଶ ହେଇଯିବ। କୋଉ ସଦୃଶରେ ନା କୋ କୋ ସାଦୃଶରେ, ରାଇଟ? ତ ସାଦୃଶ ହେଇଗଲେ ଏଇଠି ଆମେ ଲେଖିପାରିବା ଯେ PT by PB, PT by PB equals to TA by BT equals to AP by PT, right? PT by PB, PT by PB is equals to TA by BT, TA by BT equals to PA by AP by PT, ଏମିତି ଲେଖିପାରିବା। ତ ଏବେ ଆମେ ଯଦି ଏ ଦିଟାକୁ ଇକ୍ୱାଲ କରିବା, PT by PB, ଏଠି ଆମେ ଜାଣିଲେ ଯେ PT by PB is equals to AP ବା PA by PT। ତ ଏଠି ଆମେ ସିମ୍ପଲି ବଜ୍ର ଗୁଣନ କରିଦେଲେ ପାଇବା ଯେ PT square is equals to PA into PB, ଯୋଉଟା କି ଆମକୁ ପ୍ରମାଣ କରିବାକୁ କୁହାଯାଇଥିଲା। ଠିକ ଅଛି। I hope it is clear. ଏଇଠୁ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିଲେସନ ପାଇବା। ଦେଖ, ଏଇଠି ତମର ଏଇ ଚିତ୍ରରେ PT ହଉଛି ତମର ଗୋଟେ ସ୍ପର୍ଶକ ଏବଂ PAB ଗୋଟେ ଛେଦକ। ଠିକ ସେମିତି PCD ମଧ୍ୟ ଗୋଟେ ଛେଦକ, ରାଇଟ? ତ PAB ଛେଦକ ଏବଂ PT ସ୍ପର୍ଶକକୁ ଯଦି ଆମେ ଦେଖିଲେ, ତାହେଲେ ଆମେ we can easily write ଯେ PT square is equals to PA into PB, right? ୟାକୁ ମୁଁ ସମୀକରଣ 1 ଦେଇଦେଲି। ଠିକ ଅଛି। ତ ଠିକ ସେମିତି PCD ବି ଗୋଟେ ଛେଦକ। ତ PCD ଛେଦକକୁ ଯଦି ଆମେ ଦେଖିବା, ତାହେଲେ PT square is equals to PC into PD ନା ନାହିଁ? ୟାକୁ ମୁଁ ସମୀକରଣ 2 ଦେଇଦେଲି। ତ ସମୀକରଣ 1 and 2 ରୁ ଆମେ ଇଜିଲି ଲେଖିପାରିବା ଯେ PA into PB is equals to PC into PD। ତ ଯଦି ଆମର ଗୋଟିଏ ବହିସ୍ଥ ବିନ୍ଦୁରୁ ଦିଟା ଏମିତି ଆମେ ଛେଦକ ଅଙ୍କନ କରିଛେ, ତାହେଲେ PA into PB is equals to PC into PD ହେଇଥାଏ। ନେକ୍ସଟ ଆମେ ଦେଖିବା ଯେ ଏକାଧିକ ବୃତ୍ତ ସମ୍ବନ୍ଧୀୟ କେତୋଟି ତଥ୍ୟ। ମାନେ ଯଦି ଆମେ ଏକରୁ ଅଧିକ, ମାନେ ଗୋଟିଏରୁ ଅଧିକ ଦିଟା ବୃତ୍ତକୁ ଗୋଟିଏ ସମତଳରେ ଅଙ୍କନ କରିବା, ତାହେଲେ ଆମେ ୟାକୁ ତିନୋଟି ଡିଫରେଣ୍ଟ ଡିଫରେଣ୍ଟ ୱେରେ ଅଙ୍କନ କରିପାରିବା। ଫର୍ଷ୍ଟ କେସ୍ ହବ ତମର ପରସ୍ପର ଅଣଚ୍ଛେଦୀ ବୃତ୍ତ, ଯୋଉଟା ଆମେ ଆଗକୁ ଦେଖିବା। ନେକ୍ସଟ ସ୍ପର୍ଶକ ବୃତ୍ତ। ନେକ୍ସଟ ହଉଛି ତମର ଦିଟି ବୃତ୍ତରେ ପରସ୍ପରକୁ ଛେଦ କରୁଥିବା ବୃତ୍ତ। ପରସ୍ପର ଅଣଚ୍ଛେଦୀ ବୃତ୍ତ ମାନେ ଦିଟା ବୃତ୍ତ ମଧ୍ୟରେ କୌଣସି ବି ଗୋଟେ ସାଧାରଣ ବିନ୍ଦୁ ନଥିବ। ସ୍ପର୍ଶକ ବୃତ୍ତ ମାନେ ତମର ଦିଟା ଏକ ବୃତ୍ତ ମଧ୍ୟରେ କେବଳ ଗୋଟିଏ ସ୍ପର୍ଶକ ବିନ୍ଦୁ ଥିବ, ରାଇଟ? ଗୋଟେ ସ୍ପର୍ଶ ବିନ୍ଦୁ ଥିବ। ଦିଟା ବିନ୍ଦୁକୁ ପରସ୍ପରରେ ଛେଦ କରୁଥିବା ବୃତ୍ତ ମାନେ ଦିଟା ଏକ ବୃତ୍ତ ତମର ଏମିତି ଦିଟା ପୃଥକ ପୃଥକ ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବେ, ରାଇଟ? ତ ଗୋଟେ ଗୋଟେ କରିକି ଆମେ ସବୁ ଯାକ ପଢିବା। ଦେଖ, ଫର୍ଷ୍ଟ କେସ୍ ହଉଛି ତମର ପରସ୍ପର ଅଣଚ୍ଛେଦୀ ବୃତ୍ତ। ପରସ୍ପର ଅଣଚ୍ଛେଦୀ ବୃତ୍ତରେ ମଧ୍ୟ ଆମେ ତିନୋଟି ଡିଫରେଣ୍ଟ ଡିଫରେଣ୍ଟ କେସ୍ ପାଇବା। ଯେମିତି ଫର୍ଷ୍ଟ କେସରେ ଦେଖ, ତମର ଏଠି S1 ଆଉ S2 ବୃତ୍ତ ମଧ୍ୟରେ କୌଣସି ବି ସାଧାରଣ ପଏଣ୍ଟ ନାହିଁ ଆଉ S1 ବୃତ୍ତଟା S2 ବୃତ୍ତର ବହିସ୍ଥ ଅଛି। ବଟ୍ ସେକେଣ୍ଡ କେସରେ ଆମେ ଯଦି ଦେଖିବା, ଏଇଠି ଦେଖ, S1 ଆଉ S2 ମଧ୍ୟରେ କୌଣସି ବି ସାଧାରଣ ପଏଣ୍ଟ ତ ନାହିଁ, ବଟ୍ S1 ଟା ତମର S2 ର ଗୋଟେ ଅନ୍ତଃସ୍ଥ ବୃତ୍ତ ହେଇଯାଉଛି, ରାଇଟ? ଆଉ ଥର୍ଡ କେସରେ ବି ତମର S1 ଆଉ S2, S1 ବୃତ୍ତଟା S2 ବୃତ୍ତର ଗୋଟେ ଅନ୍ତଃସ୍ଥ ବୃତ୍ତ। ବଟ୍ ଏ ବି ଆଉ ସି କେସରେ ଡିଫରେନ୍ସ କଣ ଯେ ଦେଖ, ଯଦି ଆମେ ସେକେଣ୍ଡ କେସରେ S1 ବୃତ୍ତର କେନ୍ଦ୍ର ଅଙ୍କନ କରିବା, ତାହେଲେ ଇଏ ପାଖାପାଖି ଏଇଠି ହବ ଏବଂ S2 ବୃତ୍ତର କେନ୍ଦ୍ର ପାଖାପାଖି ଏଇଠି ହବ, ରାଇଟ? ମାନେ ଏମାନେ ଏକ କେନ୍ଦ୍ରିକ ବୃତ୍ତ ନାହାନ୍ତି। ମାନେ ଏଇଠି S1 ଟା S2 ର ଗୋଟେ ଅନ୍ତଃସ୍ଥ ବୃତ୍ତ ତ ହବ, ବଟ୍ S1 ଆଉ S2 ର କେନ୍ଦ୍ର ଗୋଟିଏ କେନ୍ଦ୍ର ନୁହଁ, ଅଲଗା ଅଲଗା କେନ୍ଦ୍ର। ବଟ୍ ଏଇ ଥର୍ଡ କେସରେ S1 ଆଉ S2 ବୃତ୍ତର କେନ୍ଦ୍ର ଯଦି ଆମେ ଅଙ୍କନ କରିବା, ତାହେଲେ ଗୋଟିଏ ହିଁ କେବଳ ବିନ୍ଦୁ ହେବ। S1 ଟା S2 ବୃତ୍ତର ଅନ୍ତଃସ୍ଥ ଏବଂ ଏଇ କେସରେ ଆମେ ୟାକୁ ଏକ କେନ୍ଦ୍ରିକ ବୃତ୍ତ ବୋଲି କହିବା। ତ ଫର୍ଷ୍ଟ କେସରେ ଏମାନେ S1 ଆଉ S2 ପରସ୍ପରର ବହିସ୍ଥ ହେଇଗଲେ। ସେକେଣ୍ଡ କେସରେ ବୃତ୍ତ S1 ଟା S2 ବୃତ୍ତର ଅନ୍ତଃସ୍ଥ, କିନ୍ତୁ ଏମାନଙ୍କର କେନ୍ଦ୍ରଟା ଅଲଗା ଅଲଗା। ବଟ୍ ଥର୍ଡ କେସରେ S1 ବୃତ୍ତଟା S2 ର ଅନ୍ତଃସ୍ଥ ଏବଂ ଉଭୟ ବୃତ୍ତର କେନ୍ଦ୍ର ହଉଛି ଅଭିନ୍ନ, ମାନେ ଗୋଟିଏ ହିଁ କେନ୍ଦ୍ର ଅଛି ଏବଂ ୟାକୁ ଆମେ ଏକକେନ୍ଦ୍ରିକ ବୃତ୍ତ ବୋଲି କହିଥାଉ। ଏକକେନ୍ଦ୍ରିକ ବୃତ୍ତର ଆଉ ଗୋଟେ ଜିନିଷ ହଉଛି ଯେ S1 ବୃତ୍ତର ବହିସ୍ଥ, ମାନେ ଏଇ ଯୋଉ ଜାଗାଟା, ଏବଂ S2 ବୃତ୍ତର ଅନ୍ତଃସ୍ଥ, ମାନେ ଏଇ ଜାଗାଟାକୁ ଆମେ ୟାର ବଳୟ ବୋଲି କହିବା। ଠିକ ଅଛି, ଏଇ ଦିଟା ବୃତ୍ତର ବଳୟ ବୋଲି ଆମେ କହିବା। ତ ଇଏ ତ ଗଲା ପରସ୍ପର ଅଣଚ୍ଛେଦୀ ବୃତ୍ତ ସମ୍ବନ୍ଧୀୟ କେସ୍। ମାନେ ଯଦି ଦିଟା ବୃତ୍ତ ଅଣଚ୍ଛେଦୀ ଅଛନ୍ତି, ତାହେଲେ ତିନୋଟି ଡିଫରେଣ୍ଟ ଡିଫରେଣ୍ଟ କେସ୍ ଆମେ ପାଇବା। ଫର୍ଷ୍ଟ କେସ୍ରେ ପରସ୍ପର ବହିସ୍ଥ ହେବେ, ସେକେଣ୍ଡ କେସ୍ରେ ଅନ୍ତଃସ୍ଥ ହେବେ। ଅନ୍ତଃସ୍ଥ ହେଲେ ଏକକେନ୍ଦ୍ରିକ ବି ହେଇପାରନ୍ତି କିମ୍ବା ଏକକେନ୍ଦ୍ରିକ ନ ବି ହେଇପାରନ୍ତି। ନେକ୍ସଟ ଆମେ ଦେଖିବା କି ଗୋଟିଏ ସାଧାରଣ ବିନ୍ଦୁ ଥିବା ବୃତ୍ତ, ଏଇଠି ଆମେ କିପରି କିପରି ଫିଗର ଡ୍ର କରିପାରିବା। ତ ଫର୍ଷ୍ଟ ଅଫ ଅଲ୍ ୟାକୁ ଆମେ ସ୍ପର୍ଶକ ବୃତ୍ତ ବୋଲି କହୁଛେ। ଫର୍ଷ୍ଟ କେସରେ ଆମେ ତାକୁ ଅଣଚ୍ଛେଦୀ ବୃତ୍ତ ବୋଲି କହୁଥିଲେ, ୟାକୁ ଆମେ ସ୍ପର୍ଶକ ବୃତ୍ତ ବୋଲି କହିବା। ତ ଦେଖ, ସ୍ପର୍ଶକ ବୃତ୍ତ ମାନେ ଏଇ ଯୋଉ ଫର୍ଷ୍ଟ ଚିତ୍ର ଆମେ ଅଙ୍କନ କଲେ, ଏଇଠି S1 ଆଉ S2 ର P ହଉଛି ଗୋଟେ ସ୍ପର୍ଶକ, ବଟ୍ S1 ଆଉ S2 ଦିଟା ଏକ ପରସ୍ପର ବହିସ୍ପର୍ଶୀ ବୃତ୍ତ, ରାଇଟ? ମାନେ ବାହାରେ ଏମାନେ ଟଚ୍ କରିଛନ୍ତି, ବହିର୍ସ୍ପର୍ଶୀ ବୃତ୍ତ। ବଟ୍ ସେକେଣ୍ଡ କେସରେ ଯଦି ଆମେ ଆଉ ଗୋଟେ ଫିଗର ଅଙ୍କନ କରିବା, S2 ବୃତ୍ତଟା ତମର S1 ର ଅନ୍ତଃସ୍ଥ ଗୋଟେ ବୃତ୍ତ ହେଇଗଲା, ଠିକ ଅଛି? ଇଏ ତମର ବହିସ୍ଥ ବୃତ୍ତ ହେଇଗଲା ଏବଂ ଏଇଠି ଆମେ ୟାକୁ ଲେଖିପାରିବା ଅନ୍ତଃସ୍ପର୍ଶୀ ଏବଂ ବହିର୍ସ୍ପର୍ଶୀ ବୃତ୍ତ। ଫର୍ଷ୍ଟ କେସରେ ଇଏ ହେଇଗଲା ତମର ବହିର୍ସ୍ପର୍ଶୀ ବୃତ୍ତ, ସେକେଣ୍ଡ କେସରେ ଇଏ ହେଇଗଲା ତମର ଅନ୍ତଃସ୍ପର୍ଶୀ ବୃତ୍ତ। ତାପରେ ଥାର୍ଡ କେସରେ ଦିଟା ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବା ବୃତ୍ତ। ତ ଦେଖ, ଏଇଠି ୟାର ବି ଆମେ ଦିଟା ଡିଫରେଣ୍ଟ ଡିଫରେଣ୍ଟ କେସ୍ ଅଙ୍କନ କରିବା। ଫର୍ଷ୍ଟ କେସରେ ତମର ଫର୍ଷ୍ଟ ବୃତ୍ତର କେନ୍ଦ୍ର O1 ଆଉ ସେକେଣ୍ଡ ବୃତ୍ତର କେନ୍ଦ୍ର O2, ଏମାନେ ଦିଟା ବୃତ୍ତର ଅନ୍ତର୍ଦେଶରେ ରହୁଛନ୍ତି। ମାନେ ଯଦି ଆମେ S2 ବୃତ୍ତର ଅନ୍ତର୍ଦେଶକୁ ଦେଖିବା, ତାହେଲେ O1 ଆଉ O2 ରହୁଛନ୍ତି ଏବଂ S1 ବୃତ୍ତର ବି ଅନ୍ତର୍ଦେଶକୁ ଦେଖିଲେ O1 ଆଉ O2 କେନ୍ଦ୍ର ରହୁଛନ୍ତି। ବଟ୍ ସେକେଣ୍ଡ କେସରେ ଯଦି ଆମେ S2 ବୃତ୍ତକୁ ଦେଖିବା, S2 ବୃତ୍ତର କେନ୍ଦ୍ର O2 ଟା S1 ବୃତ୍ତର ଗୋଟେ ପାର୍ଟ ନୁହଁ, ବଟ୍ S1 ବୃତ୍ତର କେନ୍ଦ୍ର O1 ଟା ତମର S2 ବୃତ୍ତର ଗୋଟେ ପାର୍ଟ ନୁହଁ, ରାଇଟ୍? ତ ଫର୍ଷ୍ଟ କେସରେ ତମର O1 ଆଉ O2 ମାନେ ଦିଟା ବୃତ୍ତର କେନ୍ଦ୍ର ଦିଟା ବୃତ୍ତର ହିଁ ପାର୍ଟ, ବଟ୍ ସେକେଣ୍ଡ କେସରେ ତମର O1 ଆଉ O2 କେବଳ ଗୋଟେ ଗୋଟେ ବୃତ୍ତର ହିଁ ପାର୍ଟ। ଠିକ ଅଛି? ତ ଏତେ ଡିଟେଲ ଆମେ କଣ ପାଇଁ ଡିସ୍କସନ କଲେ? କାହିଁକି ନା ଏବେ ଆମେ ନେକ୍ସଟ ଆମେ ସାଧାରଣ ସ୍ପର୍ଶକ ବା କମନ ଟେନଜେଣ୍ଟ ଏଇ ସବୁ ବୃତ୍ତରେ ଅଙ୍କନ କରିବା। ଫର୍ଷ୍ଟ ମାନେ ପରସ୍ପର ଅଣଚ୍ଛେଦୀ ବୃତ୍ତର ଆମେ ସାଧାରଣ ସ୍ପର୍ଶକ ଅଙ୍କନ କରିବା। ଏଗେନ ସାଧାରଣ ସ୍ପର୍ଶକ ବି ଦିଟା ଥାଏ, ଦିଟା ପ୍ରକାର ଥାଏ। ଗୋଟେ ହଉଛି ସରଳ ସାଧାରଣ ସ୍ପର୍ଶକ, ଆଉ ଗୋଟେ ହଉଛି ତିର୍ଯକ ସାଧାରଣ ସ୍ପର୍ଶକ। ସେଇଟା ଆମେ ଡିଟେଲରେ ଦେଖି ଦେଖି ଯିବା କି କୋଉଟା ସରଳ ସାଧାରଣ ସ୍ପର୍ଶକ, କୋଉଟା ତିର୍ଯକ ସାଧାରଣ ସ୍ପର୍ଶକ। ତ ଫର୍ଷ୍ଟ କେସ୍ ମାନେ ପରସ୍ପର ଅଣଚ୍ଛେଦୀ ବୃତ୍ତ ଯଦି ଆମେ ଦେଖିବା, ରାଇଟ୍? ପରସ୍ପର ଅଣଚ୍ଛେଦୀ ବୃତ୍ତ ମାନେ ଏଇଠି ଯଦି ତମର S1 ଆଉ S2 ମୁଁ ନାମକରଣ କରିଦେଲି, ଏମାନେ S1 S2 ପରସ୍ପର ଅଣଚ୍ଛେଦୀ ବୃତ୍ତ ହେଲେ, ରାଇଟ୍? ତ ଏଇଠି ଆମେ ସ୍ପର୍ଶକ କିପରି ଅଙ୍କନ କରିପାରିବା? ସାଧାରଣ ସ୍ପର୍ଶକ ମାନେ ଦେଖ, ଏଇଠି ମୁଁ ଯୋଉ ସ୍ପର୍ଶକ ଅଙ୍କନ କଲି, ଏଇ ଦିଟା ସ୍ପର୍ଶକ ମାନେ L1 ଆଉ L2 ସ୍ପର୍ଶକ ତମର ଦିଟା ବୃତ୍ତର ଗୋଟେ ସାଧାରଣ ସ୍ପର୍ଶକ ହେଲା ନାହିଁ? ମାନେ L1 ଟା S1 ଆଉ S2 ବୃତ୍ତର ବି ସ୍ପର୍ଶକ ହେଲା ଏବଂ L2 ଟା ବି S1 ଆଉ S2 ବୃତ୍ତର ସ୍ପର୍ଶକ ହେଲା। ଠିକ ଅଛି? ତ ସାଧାରଣ ସ୍ପର୍ଶକ ଆମେ କେତେବେଳେ କହିବା? ଯେତେବେଳେ ଆମେ L1 କୁ ଲକ୍ଷ୍ୟ କରିବା, L1 ର ଗୋଟିଏ ପାର୍ଶ୍ୱରେ ହିଁ ତମର ଏଇ ବୃତ୍ତର କେନ୍ଦ୍ର ଆଉ ଏଇ ବୃତ୍ତର କେନ୍ଦ୍ର ରହୁଛନ୍ତି ନା ନାଇଁ? ଠିକ ସେମିତି L2 କୁ ବି ଯଦି ଆମେ ଦେଖିବା, L2 ସ୍ପର୍ଶକକୁ, L2 ସ୍ପର୍ଶକର ମଧ୍ୟ ଗୋଟିଏ ପାର୍ଶ୍ୱରେ, ମାନେ ଏଇ ଉପର ପାର୍ଶ୍ୱରେ ହିଁ ଦିଟା ଏକ କେନ୍ଦ୍ର ରହୁଛନ୍ତି, ରାଇଟ୍? ତ ଯେତେବେଳେ ତମର ସ୍ପର୍ଶକର ଗୋଟିଏ ପାର୍ଶ୍ୱରେ ଦିଟା ଏକ କେନ୍ଦ୍ର ରହିବେ, ଦିଟା ପୃଥକ ବୃତ୍ତର କେନ୍ଦ୍ର ରହିବେ, ଏମାନଙ୍କୁ ଆମେ ସାଧାରଣ ସ୍ପର୍ଶକ ବୋଲି କହିବା, ସରଳ ସାଧାରଣ ସ୍ପର୍ଶକ ବୋଲି କହିବା, ରାଇଟ୍? ବଟ୍ ୟାର ଅପୋଜିଟ କେସରେ ଯଦି ମୁଁ ଏମିତି ଅଙ୍କନ କରିଦେଲି, ରାଇଟ୍? ତ ୟାକୁ ଆମେ L1 ଆଉ L2 ନାମକରଣ କରିଦେଲେ। ତ L1 ସ୍ପର୍ଶକକୁ ଯଦି ଆମେ ଦେଖିବା, ତାହେଲେ L1 ସ୍ପର୍ଶକର ଗୋଟିଏ ପାଖରେ ତମର S1 ବୃତ୍ତର କେନ୍ଦ୍ର ରହିଲା ଏବଂ ଆଉ ଗୋଟେ ପାଖରେ ତମର S2 ବୃତ୍ତର କେନ୍ଦ୍ର ରହିଲା ନା ନାହିଁ? ଠିକ ସେମିତି L2 ସ୍ପର୍ଶକକୁ ଯଦି ଆମେ ଦେଖିବା, L2 ର ଗୋଟିଏ ପାର୍ଶ୍ୱରେ, ମାନେ ଏଇ ପାର୍ଶ୍ୱରେ ତମର S1 ର କେନ୍ଦ୍ର ରହିଲା ଏବଂ ଏଇ ପାର୍ଶ୍ୱରେ ତମର S2 ର କେନ୍ଦ୍ର ରହିଲା। ତ ଏଇ ଜାଗାରେ ଆମେ L1 ଆଉ L2 କୁ ତିର୍ଯକ ସାଧାରଣ ସ୍ପର୍ଶକ ବୋଲି କହିବା। I hope it is clear. ତ ଫର୍ଷ୍ଟ କେସରେ ଆମେ ସରଳ ସାଧାରଣ ସ୍ପର୍ଶକ କହୁଛେ, ଏଇ କେସରେ ଆମେ ତିର୍ଯକ ସାଧାରଣ ସ୍ପର୍ଶକ କହୁଛେ। ଠିକ ଅଛି? ତ ପରସ୍ପର ଅଣଚ୍ଛେଦୀ ବୃତ୍ତରେ ଆମେ କେବଳ ଏଇଭଳିଆ ଦିଟା ସରଳ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ ଏବଂ ଦିଟା ତିର୍ଯକ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବେ। ଠିକ ଅଛି? ତ ନେକ୍ସଟ ଆମେ ଦେଖିବା ସ୍ପର୍ଶକ ବୃତ୍ତର ସାଧାରଣ ସ୍ପର୍ଶକ କିପରି ହେବ, ରାଇଟ୍? ତ ଦେଖ, ଇଏ ତମର ବହିର୍ସ୍ପର୍ଶୀ ବୃତ୍ତ ହେଇଗଲେ, ଦିଟା ବହିର୍ସ୍ପର୍ଶୀ ସ୍ପର୍ଶକ ବୃତ୍ତ ହେଇଗଲେ, ରାଇଟ୍? ଆଉ ଏଇ ହେଉଛି ତମର ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତ। ତ ଫର୍ଷ୍ଟ କେସରେ ଯଦି ଆମେ ଅଙ୍କନ କରିବା, ଇଏ ତମର ସରଳ ସାଧାରଣ ସ୍ପର୍ଶକ L1 ଆଉ L2 ସରଳ ସାଧାରଣ ସ୍ପର୍ଶକ ହେଇଗଲେ, କାହିଁକି ନା L1 ର ଗୋଟିଏ ପାଖରେ ଦିଟା ବୃତ୍ତର କେନ୍ଦ୍ର ରହୁଛି ଆଉ L2 ର ବି ଗୋଟିଏ ପାଖରେ ଦିଟା ବୃତ୍ତର କେନ୍ଦ୍ର ରହୁଛି। ତ ନେକ୍ସଟ ସେକେଣ୍ଡ କେସରେ ଆମେ ତିର୍ଯକ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। ତିର୍ଯକ ସାଧାରଣ ସ୍ପର୍ଶକ ମାନେ କେନ୍ଦ୍ରର ଦି ପାଖରେ, ଅଲଗା ଅଲଗା ପାଖରେ ଦିଟା କେନ୍ଦ୍ର ରହିବ, ରାଇଟ୍? ତ ଏଇଠି L3 ଟା ଆମର ତିର୍ଯକ ସାଧାରଣ ସ୍ପର୍ଶକ ହେଇଗଲା, ଠିକ ଅଛି। ଏବଂ ଥର୍ଡ କେସରେ ଆମେ ଇଏ ବି ତମର କିଭଳିଆ ସ୍ପର୍ଶକ ହେଇଗଲା? ଇଏ ତମର ଗୋଟେ ସରଳ ସାଧାରଣ ସ୍ପର୍ଶକ ହେଇଗଲା। ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତରେ ଆମେ ଗୋଟିଏ ସାଇଡରେ ତମର ଦିଟା ବୃତ୍ତର କେନ୍ଦ୍ର ରହିଲା, ଏପଟେ ବି ୟାର କେନ୍ଦ୍ର ଏବଂ ଏ ବୃତ୍ତର କେନ୍ଦ୍ର ରହିଲା, ଗୋଟିଏ ସାଇଡରେ ରହୁଛି, ରାଇଟ୍? ଏଠି L4 ଯୋଉ ସରଳ ରେଖା ରହିଲା, L4 ସ୍ପର୍ଶକର ଗୋଟିଏ ପାଖରେ ହିଁ ଦିଟା ବୃତ୍ତର କେନ୍ଦ୍ର ରହିଲେ, ତ ୟାକୁ ଆମେ ସରଳ ସାଧାରଣ ସ୍ପର୍ଶକ ବୋଲି କହିବା, ଠିକ ଅଛି। ତାପରେ ନେକ୍ସଟ ପରସ୍ପର ଛେଦି ବୃତ୍ତ। ଦିଟା ଏକ ଛେଦି ବୃତ୍ତ ଯଦି ଅଛନ୍ତି, ତାହେଲେ ଏଇଠି ଆମେ କେବଳ ସାଧାରଣ ସ୍ପର୍ଶକ ହିଁ ଅଙ୍କନ କରିପାରିବା, ଠିକ ଅଛି। ସାଧାରଣ ସ୍ପର୍ଶକ ଆମେ କିପରି ଅଙ୍କନ କରିପାରିବା? ଦେଖ, ଏଇଠି କେତୋଟି ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା ନା L1 ଆଉ L2 ଦିଟି ସାଧାରଣ ସ୍ପର୍ଶକ ଆମେ ଅଙ୍କନ କରିପାରିବା, ଠିକ ଅଛି। ଏଇଠି ପରସ୍ପର ଛେଦି ବୃତ୍ତରେ ଆମେ ତିର୍ଯକ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା ନାହିଁ, କେବଳ ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। I hope it is clear. ଆମେ ଦେଖିବା ଉପପାଦ୍ୟ 15। ଉପପାଦ୍ୟ 15 ରେ କହିଛି, ଦୁଇଟି ସ୍ପର୍ଶକ ବୃତ୍ତର କେନ୍ଦ୍ରଦ୍ୱୟ ଓ ସ୍ପର୍ଶ ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ। ଯଦି ଆମେ ଡାଇଗ୍ରାମ ଅଙ୍କନ କରିକି ଆକୁ ବୁଝିବାକୁ ଟ୍ରାଏ କରିବା, ଏଇଠି ଦେଖ, S1 ଓ S2 ବୃତ୍ତର ଏମାନେ ସ୍ପର୍ଶକ ବୃତ୍ତ ଅଛନ୍ତି ଏବଂ ଏଇଠି ମଧ୍ୟ S1 ଓ S2 ସ୍ପର୍ଶକ ବୃତ୍ତ ଅଛନ୍ତି। ଏମାନଙ୍କର ସ୍ପର୍ଶ ବିନ୍ଦୁ କିଏ ହେଇଗଲା ନା ଏଇଠି P ହେଇଗଲା ଏବଂ ଏଇଠି ଇଏ ମଧ୍ୟ P ହେଇଗଲା। ସ୍ପର୍ଶ ବିନ୍ଦୁ ଓ ବୃତ୍ତର କେନ୍ଦ୍ର ଦ୍ୱୟ ମାନେ O1 ଓ O2 ଏମାନେ ଗୋଟିଏ ସରଳ ରେଖାରେ ଅବସ୍ଥିତ। ମାନେ ଏଇଠି କହୁଛି ଯେ O1 P ଆଉ O2 ଏମାନେ ଗୋଟେ ସରଳ ରେଖାରେ ଅବସ୍ଥିତ। ଫର୍ଷ୍ଟ କେସରେ ଚିତ୍ର 2.23 ରେ ବି ଆଉ ଚିତ୍ର 3.24 ରେ ବି O1 P ଆଉ O2 ଏମାନେ ଗୋଟିଏ ସରଳ ରେଖାରେ ଅବସ୍ଥିତ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ପ୍ରମାଣଟା କାଫି ଜ୍ୟାଦା ସିମ୍ପଲ। ଦେଖ, ଏଇଠି O1 P ଟା ତମର S1 ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ ହବ ନା ନାହିଁ? ଏବଂ ତମର ଏଇ ଯୋଉ T ସରଳ ରେଖା ଅଛି ବା PT ଯଦି ଆମେ କହିବା, PT ସ୍ପର୍ଶକ ଖଣ୍ଡ, PT ସ୍ପର୍ଶକ ଖଣ୍ଡଟା ତମର O1 P ସାଙ୍ଗରେ କେତେ ଡିଗ୍ରୀ ଅଙ୍କନ କରିବ? 90 ଡିଗ୍ରୀ ଅଙ୍କନ କରିବ। ଠିକ ସେମିତି PT ସ୍ପର୍ଶକ ଖଣ୍ଡଟା ତମର O2 P ସାଙ୍ଗରେ ବି କେତେ ଡିଗ୍ରୀ ଅଙ୍କନ କରିବ ନା 90 ଡିଗ୍ରୀ ଅଙ୍କନ କରିବ। ତ ଯେହେତୁ ଏଠି ତମର P ଠାରେ 180 ଡିଗ୍ରୀ ଟୋଟାଲ କ୍ରିଏଟ ହଉଛି, ତାହେଲେ O1 P ଆଉ O2 ଏମାନେ 180 ଡିଗ୍ରୀ ମାନେ ଏକ ସରଳ ରେଖାରେ ଅଛନ୍ତି, ଠିକ ଅଛି। I hope it is clear. ତ ଇଏ ତ ତମର କାଫି ସିମ୍ପଲ ଉପପାଦ୍ୟ, ଏଇଟା ତମର ଏକ୍ସାମ ରେ ଆସିବ ବି ନାହିଁ, ବଟ୍ ଏଇଟା ଆମକୁ ଜାଣିଥିବାର କଥା ଯେ କେନ୍ଦ୍ର ଏବଂ ସ୍ପର୍ଶ ବିନ୍ଦୁ ଗୋଟିଏ ସରଳ ରେଖାରେ ଅବସ୍ଥିତ ହୁଅନ୍ତି କେତେବେଳେ? ଯେତେବେଳେ ଆମେ ଦିଟା ସ୍ପର୍ଶକ ବୃତ୍ତ ଅଙ୍କନ କରୁଛୁ। ନେକ୍ସଟ ଉଦାହରଣ 1 କହିଛି, ଏକ ବୃତ୍ତର ବହିସ୍ଥ କୌଣସି ଏକ ବିନ୍ଦୁ P ଠାରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ରଶ୍ମି PA ଓ PB ର ସ୍ପର୍ଶ ବିନ୍ଦୁ ଯଥାକ୍ରମେ A ଓ B। କୋଣ APB ଆମକୁ ଦିଆହେଇଛି 42 ଡିଗ୍ରୀ। ହେଲେ A ଓ B ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ ଏକ କୋଣର ପରିମାଣ ଆମକୁ ପଚାରିଛି, ଠିକ ଅଛି। ତ ଫର୍ଷ୍ଟ ଆମେ ୟା ପାଇଁ ଡାଇଗ୍ରାମ ଅଙ୍କନ କରିନେବା। ତ ଦେଖ, ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁ ଅଛି P, ତ P ଠାରୁ ଆମେ PA ଓ PB ସ୍ପର୍ଶକ ରଶ୍ମି ଏମିତି ଅଙ୍କନ କରିନେଲେ। APB କୋଣ ମାନେ ଏଇ କୋଣଟା ଆମକୁ କେତେ ଦିଆହେଇଛି ନା 42 ଡିଗ୍ରୀ ଦିଆହେଇଛି। ହେଲେ A ଓ B ପ୍ରାନ୍ତ ବିନ୍ଦୁ ବିଶିଷ୍ଟ, AB ଏଠି ମୁଁ ଅଙ୍କନ କରିନେଇଛି, AB ପ୍ରାନ୍ତ ବିନ୍ଦୁ ବିଶିଷ୍ଟ କ୍ଷୁଦ୍ର ଚାପର ଅନ୍ତର୍ଲିଖିତ କୋଣ ମାନେ ଏଠି AXB କୋଣ ଆମକୁ ପଚାରିଛି, ଠିକ ଅଛି। ତ AXB କୋଉ ତ୍ରିଭୁଜର ଗୋଟେ ପାର୍ଟ ନା AXB ତ୍ରିଭୁଜର ଗୋଟେ ପାର୍ଟ। ତ ଏଇଠି ଯଦି ଆମେ A କୋଣ ଆଉ A କୋଣ ବାହାର କରିନେଲେ, ତାହେଲେ ଅବଭିୟସଲି ଆମେ AXB କୋଣ ବି ଇଜିଲି ବାହାର କରିନେବା, ରାଇଟ? ତ ଏଇଠି ଯଦି ଆମେ ଭଲସେ ଲକ୍ଷ୍ୟ କରିବା, ତାହେଲେ ଦେଖ, ଆମେ ଲକ୍ଷ୍ୟ କରିବା BX ଜ୍ୟାକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ BX ର ସ୍ପର୍ଶକ ଠାରେ କୋଉ କୋଣ ଉତ୍ପନ୍ନ ହଉଛି ନା ଏଇ କୋଣ ଉତ୍ପନ୍ନ ହଉଛି ନା ନାଇଁ, ରାଇଟ? ସ୍ପର୍ଶକ ଠାରେ ଆମକୁ ଏଇ ଯୋଉ ମୁଁ ରେଡ ରେ ଅଙ୍କନ କରିଛି, ଏଇ କୋଣ ଉତ୍ପନ୍ନ ହଉଛି। ତ ୟାର ଏକାନ୍ତର ଚାପାନ୍ତର ଲିଖିତ କୋଣ ହେଇଯିବ, କିଏ ହେଇଯିବ ନା ଇଏ କୋଣ ହେଇଯିବ ନା ନାଇଁ, ରାଇଟ? ମାନେ XBP କୋଣର ଏକାନ୍ତର ଚାପାନ୍ତର ଲିଖିତ କୋଣ XAB କୋଣ ହେଇଯିବ, ରାଇଟ? ତ ଏମାନେ ସମାନ ହେଇଯିବେ। ତ ସପୋଜ କରିନା ମୁଁ ଏଇଟାକୁ ତମର ଏ ଡିଗ୍ରୀ ନେଇଗଲି, ତାହେଲେ ଇଏ ବି ତମର କେତେ ହେଇଯିବ ନା ଏ ଡିଗ୍ରୀ ହେଇଯିବ ନା ନାଇଁ? ଠିକ ସେମିତି ନେକ୍ସଟ ଆମେ ଯଦି ଲକ୍ଷ୍ୟ କରିବା, ତମର AX ଜ୍ୟାକୁ ଲକ୍ଷ୍ୟ କର, AX ଜ୍ୟାଟା ତମର ସ୍ପର୍ଶକରେ ଏଇ କୋଣ ଉତ୍ପନ୍ନ କରୁଛି, ରାଇଟ? ଏଇ କୋଣ ସହିତ ସମାନ ହେଇଯିବ ନା ନାଇଁ, ରାଇଟ? ତ ଇଏ ଯଦି ସପୋଜ କର ତମର ବି ଡିଗ୍ରୀ ହେଇଗଲା, ତାହେଲେ ଇଏ ବି କେତେ ହେଇଯିବ ନା ବି ଡିଗ୍ରୀ ହେଇଯିବ, ରାଇଟ? ଠିକ ଅଛି। କିମ୍ବା ଆମେ ଏମିତି ବି ଭାବିପାରିବା ଯେ ଏଇ ଯୋଉ ABP ତ୍ରିଭୁଜ ଅଛି, ତ୍ରିଭୁଜ ABP ରେ ଆମେ ଦେଖିଲେ ଯେ କୋଉ କୋଉ କୋଣ ନା କୋଣ ତମର BAP କୋଣ ପ୍ଲସ୍ କୋଣ ABP କୋଣ ପ୍ଲସ୍ କୋଣ APB, ଏ ତିନିଟା ଯାକ ମିଶିଲେ କେତେ ହେଇଯିବେ ନା 180 ଡିଗ୍ରୀ, କାହିଁକି ନା ଏମାନେ ଗୋଟେ ତ୍ରିଭୁଜ। ତ BAP କେତେ ଅଛି ଆମ ପାଖରେ? A plus B, A degree plus B degree plus ABP ବି କେତେ ଅଛି ନା A degree plus B degree plus APB କୋଣ ଅଛି ଆମ ପାଖରେ 42 degree equals to 180 degree, right? ତ ୟାକୁ ଆମେ ଯଦି ସଲ୍ଭ କରିବା, ଇଏ ହେଇଯିବ ତମର 2 into A degree plus B degree plus 42 degree equals to 180 degree। ତ ଏଇଠୁ ଆମେ A plus B ର ଭ୍ୟାଲୁ ପାଇଯିବେ ଯେ A plus B degree equals to 180 degree minus 42 divided by 2, which is equals to 69 degree, right? ତ 69 ଡିଗ୍ରୀ ଆମେ ପାଇଗଲେ କାହାର ଭ୍ୟାଲ୍ୟୁ ନା A plus B ର ଭ୍ୟାଲ୍ୟୁ। ତ ଏବେ ଯଦି ଆମେ ଏଇ ତ୍ରିଭୁଜକୁ ଦେଖିବା, ABX ତ୍ରିଭୁଜକୁ ଯଦି ଆମେ ଦେଖିବା, ତାହେଲେ ଏଇ ତ୍ରିଭୁଜରେ A plus B ଆମେ ଜାଣିବା ଯେ A plus B, A degree plus B degree plus କୋଣ AXB is equals to 180 degree। ତ ଏଠି ଆମେ A plus B already ପାଇଯାଇଛେ, ତ AXB କୋଣ କେତେ ହେଇଯିବ? 180 degree minus 69 degree, which is equals to 111 degree. Next, moving on to ଉଦାହରଣ 2। କହିଛି ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ R1 ଓ R2 ଏକକ। ବୃତ୍ତ ଦ୍ୱାରା ଏକ ସରଳ ସାଧାରଣ ସ୍ପର୍ଶକ ଉପରିସ୍ଥ ସ୍ପର୍ଶ ବିନ୍ଦୁ P ଓ Q ହେଲେ PQ ର ଦୈର୍ଘ୍ୟ ନିର୍ଣ୍ଣୟ କର ଆମକୁ କୁହାଯାଇଛି, ରାଇଟ୍? ତ ଏଇଠି ଆମ ପାଖରେ ଦିଟା ବହିସ୍ପର୍ଶୀ ବୃତ୍ତ ଅଛି। ତ ସପୋଜ କରିନିଅ ଫର୍ଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା R1 ଏବଂ ସେକେଣ୍ଡ ବୃତ୍ତର ବ୍ୟାସାର୍ଦ୍ଧ R2 ଏକକ ଆମକୁ ଦିଆହେଇଛି। ତ ଏମାନଙ୍କର ସ୍ପର୍ଶ ବିନ୍ଦୁ ମଧ୍ୟ ଆମକୁ ଦିଆହେଇଛି ଯେ P ଓ Q, ଠିକ ଅଛି? ତ ଏଇଠି ଆମକୁ PQ ର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି। ତ ଏଇଠି ମୁଁ ଗୋଟେ ଛୋଟିଆ ଅଙ୍କନ କରିନଉଛି। ସପୋଜ କରିନିଅ ପ୍ରଥମ ବୃତ୍ତର କେନ୍ଦ୍ର A ଏବଂ ଦ୍ୱିତୀୟ ବୃତ୍ତର କେନ୍ଦ୍ରକୁ ଆମେ B ନେଇଗଲେ, ତାହେଲେ ଫାର୍ଷ୍ଟ ଅଫ ଅଲ୍ ଆମେ AB କୁ ଜଏନ କରିନେବା। ତାପରେ B ବିନ୍ଦୁରୁ ମୁଁ AQ ପ୍ରତି ଗୋଟେ ଲମ୍ବ ଅଙ୍କନ କରୁଛି, ଠିକ ଅଛି? B ବିନ୍ଦୁରୁ ଆମେ AQ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା, ମାନେ ଏଇଠି ଆମର 90 ଡିଗ୍ରୀ ଅଛି, ଠିକ ଅଛି? ତ ଏବେ ଯଦି ଆମେ ଲକ୍ଷ୍ୟ କରିବା, ସପୋଜ କରିନେ ଏଇ ପଏଣ୍ଟକୁ ମୁଁ C କହିଦେଲି, ତାହେଲେ QPBC ଇଏ ଗୋଟେ ଆୟତକ୍ଷେତ୍ର ହବ। କିପରି? ଦେଖ, ଏଇ ଜାଗାରେ ଆମ ପାଖରେ 90 ଡିଗ୍ରୀ ଅଛି, କାହିଁକି ନା ସ୍ପର୍ଶକ ଆଉ ବ୍ୟାସାର୍ଦ୍ଧ ମଧ୍ୟରେ 90 ଡିଗ୍ରୀ ହୁଏ। ଇଏ ବି ତମର 90 ଡିଗ୍ରୀ, ଏଇଟା ଆମେ ଅଙ୍କନ କରିଦେଇଛେ 90 ଡିଗ୍ରୀ। ଏବଂ ତମର ଯେହେତୁ ତିନୋଟି କୋଣ 90 ଡିଗ୍ରୀ ହେଇଗଲା, ଅଟୋମେଟିକ ଆଉ ଗୋଟେ କୋଣ ବି କେତେ ହେଇଯିବ? 90 ଡିଗ୍ରୀ। ତ ଇଏ ତମର ଗୋଟେ ଆୟତକ୍ଷେତ୍ର ହେଇଗଲା। ତ ଯେହେତୁ ଆୟତକ୍ଷେତ୍ର, ତ PQ ର ଦୈର୍ଘ୍ୟ ଏବଂ BC ର ଦୈର୍ଘ୍ୟ ସମାନ, ଠିକ ଅଛି? ତ ଏଇଠି ଯଦି ଆମେ QP ର ଦୈର୍ଘ୍ୟ ବାହାର କରିଦେଲେ, ତାହେଲେ BC ର ଦୈର୍ଘ୍ୟ ସମାନ। ତ BC ର ଦୈର୍ଘ୍ୟ ଯଦି ଆମେ ବାହାର କରିଦେଲେ, ତାହେଲେ PQ ର ଦୈର୍ଘ୍ୟ ବି ଅଟୋମେଟିକ ବାହାରିଯିବ, ରାଇଟ? ତ ଏବେ ଯଦି ଆମେ ଦେଖିବା ତ୍ରିଭୁଜ ABC ତ୍ରିଭୁଜକୁ, ଠିକ ଅଛି? ABC ତ୍ରିଭୁଜ। ଆଚ୍ଛା, ABC ତ୍ରିଭୁଜ କିପରିଆ ତ୍ରିଭୁଜ ହେଇଥିବ? ଏ ଗୋଟେ ସମକୋଣୀ ତ୍ରିଭୁଜ ହେଇନଥିବ, ହେଇଥିବ ନା ନାଇଁ, ରାଇଟ? କାହିଁକି ନା ଏଇଠି ତମର ସି ଠାରେ 90 ଡିଗ୍ରୀ ଆମେ ଅଙ୍କନ କରିନେଇଛେ, ତ ABC ଗୋଟେ ସମକୋଣୀ ତ୍ରିଭୁଜ ହେଲା। ତ ଏଇ ତ୍ରିଭୁଜରେ କର୍ଣ୍ଣ କିଏ ହେଇଗଲା? AB। ତ ଆମେ ପାଇଥାଗୋରସଙ୍କ ଥିଓରମ ଅନୁସାରେ AB ର ସ୍କୋୟାର ମାନେ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ସ ଟୁ ବାକି ଦି ବାହୁର ସ୍କୋୟାର ସମଷ୍ଟି, ମାନେ AC ର ସ୍କୋୟାର ପ୍ଲସ BC ର ସ୍କୋୟାର ହବ ନା ନାଇଁ, ରାଇଟ? ତ ଏଇଠି AB ର ସ୍କୋୟାର କଣ ହେଇଯିବ? ଆଚ୍ଛା ଦେଖ, ଏଇଠୁ ଏତିକି ଯାଏଁ ଆମର R2 ହେଇଯିବ, କାହିଁକି ନା ଇଏ ତମର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ, ଏବଂ ଏଇଠୁ ଏତିକି ଯାଏଁ ତମର R1 ହେଇଯିବ। ତାହେଲେ AB ର ଦୈର୍ଘ୍ୟ କେତେ? AB ର ଦୈର୍ଘ୍ୟ is nothing but R1 plus R2 ର whole square equals to AC। AC କେତେ ହେଇଯିବ? AC ମାନେ ଯଦି ଆମେ AQ ରୁ ଯଦି QC ମୁଁ ମାଇନସ କରିଦେବି, ଆଚ୍ଛା AQ କେତେ ନା BP, ମାନେ ଯଦି ମୁଁ R2 minus R1 କରିବି, ଏତିକି ମତେ ଦରକାର ଅଛି ନା, ତ R2 minus ଯଦି ଆମେ R1 କରିବା, R2 minus R1 ର ସ୍କୋୟାର ପ୍ଲସ BC ର ସ୍କୋୟାର, ରାଇଟ? BC ର ସ୍କୋୟାର ହିଁ ଆମକୁ କାଢିବାକୁ ଅଛି, ରାଇଟ? ତ ଏଇଠୁ ଆମେ ପାଇଲେ ଯେ BC ର square is nothing but R1 plus R2 ର ସ୍କୋୟାର ମାଇନସ R2 minus R1 ର ହୋଲ ସ୍କୋୟାର।
ତ ଇଏ ହେଇଯାଏ ତମର 4R1 into R2। ତ BC ର ସ୍କୋୟାର ଯଦି 4R1 into R2, ତାହେଲେ BC ହେଇଗଲା 2 root over R1 into R2। ଠିକ ଅଛି। ତ ଯଦି ଆମକୁ କେବଳ ରେଡିୟସ ଦିଆହେଇଛି ଦିଟା ବୃତ୍ତର, ଦିଟା ବହିର୍ସ୍ପର୍ଶୀ ବୃତ୍ତର ଯଦି ଆମକୁ କେବଳ ରେଡିୟସ ଦିଆହେଇଛି, ତାହେଲେ ଆମେ ଦିଟା ସ୍ପର୍ଶ ବିନ୍ଦୁ ମଧ୍ୟରେ ଦୂରତା, ମାନେ P ଆଉ Q ମଧ୍ୟରେ ଦୂରତା ଏଇ ଫର୍ମୁଲା ୟୁଜ କରିକି ବାହାର କରିନେବା। ଯେହେତୁ BC ତମର 2 root over R1 into R2 ହେଇଗଲା, ତାହେଲେ PQ ମଧ୍ୟ କେତେ ହେଇଯିବ? PQ is also 2 into root over R1 into R2। ତ ଇଏ ଥିଲା ତମର ଅନୁଶୀଳନୀ ପୂର୍ବରୁ ସବୁ ବେସିକ କନସେପ୍ଟ। ନେକ୍ସଟ ଭିଡିଓରେ ଆମେ ତମର ଅନୁଶୀଳନୀକୁ କମ୍ପ୍ଲିଟ କରିବା।